ମଦ ଜବତ, ଜଣେ ଗିରଫ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ପ୍ରମୁଖ ପର୍ଯ୍ୟଟନୀ ସ୍ଥଳୀ ନୀଳମାଧବ ପୀଠ କଣ୍ଟିଲୋ ଅଞ୍ଚଳରେ ଚୋରାରେ ଗଞ୍ଜେଇ ସହ ଦେଶୀ ମଦର କାରବାର ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ଜିଲ୍ଲା ଅବକାରୀ ବିଭାଗର କୌଣସି ଆଖିଦୃଶିଆ ପଦକ୍ଷେପର ଅଭାବ ଯୋଗୁଁ ଏଠାରେ କିଛି ପାନ ଦୋକାନ ତଥା ପାଣୁ ସାହୁ ପାଟଣା ଗ୍ରାମର ଅବାଧ ଏହାର ବିକ୍ରି ଜାରି ରହିଥିବା ବେଳେ ବୁଧବାର କଣ୍ଟିଲୋ ଫାଣ୍ଡି ଅଧିକାରୀ ରମେଶ ଚନ୍ଦ୍ର ଜେନା ଓ ତାଙ୍କ ସହଯୋଗୀ ଚଢ଼ାଉ କରି 30 ଲିଟର ଦେଶୀ ମଦ ସହ ପାଣୁ ସାହୁ ପାଟଣା ଗ୍ରାମର ପତିତପାବନ ସାହୁଙ୍କୁ ଅଟକ ରଖି ଗୁରୁବାର ଖଣ୍ଡପଡ଼ା ଅଦାଲତକୁ ଚାଲାଣ କରିଥିବା ପୋଲିସ ସୂତ୍ରରୁ ପ୍ରକାଶ। ଖଣ୍ଡପଡ଼ାରୁ ସଂଗ୍ରାମ କେଶରୀ ଦେଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।